୨୦୦୦ ନୋଟ୍ ପ୍ରତ୍ୟାହାର ନେଇ ଆରବିଆଇର ଘୋଷଣା ପରେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। କିଭଳି ୨୦୦୦ ନୋଟକୁ ବଦଳାଇବେ ସେ ନେଇ ଅନେକ ଚିନ୍ତିତ ହୋଇପଡ଼ିଥିବା ବେଳେ ଏସବିଆଇ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସବିଆଇ ପକ୍ଷରୁ କୁହାଯାଇଛି, ୨୦୦୦ ନୋଟ୍ ବଦଳାଇବା ଲାଗି କୌଣସି ପରିଚୟ ପତ୍ରର ଆବଶ୍ୟକତା ନାହିଁ। ଏପରିକି କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ। ଆପଣ ଗୋଟିଏ ଥରରେ ସର୍ବାଧିକ 10ଟି ୨୦୦୦ ନୋଟ୍ ବଦଳାଇ ପାରିବେ। ୧୯ ମାର୍ଚ୍ଚରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ୨୦୦୦ ନୋଟ୍ ବନ୍ଦ ନେଇ ନିଷ୍ପତ୍ତି ନେଇଥିଲା। ସେପ୍ଟେମ୍ବର ୩୦ ମଧ୍ୟରେ ୨୦୦୦ ନୋଟ୍ ବଦଳାଇବାକୁ ସମୟସୀମା ଧାର୍ଯ୍ୟ କରିଛି ଆରବିଆଇ। ଯଦି ଆପଣଙ୍କ ପାଖେ ୨୦୦୦ ନୋଟ୍ ରହିଛି, ତାହେଲେ ପ୍ରଥମେ ଆପଣ ଆପଣଙ୍କ ନିକଟସ୍ଥ କୌଣସି ବ୍ୟାଙ୍କକୁ ଯାଆନ୍ତୁ ଏବଂ ସେଠାରେ ଗୋଟିଏ ଥରରେ ସର୍ବାଧିକ 10ଟି ୨୦୦୦ ନୋଟକୁ ବଦଳାଇ ପାରିବେ। ତା ଛଡ଼ା ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଜମା ବି କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।